ପ୍ରଶାସନର ଉତ୍ତରଦାୟିତ୍ୱ ବଢ଼ାଇବା ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 73ତମ ସ୍ୱାଧୀନତା ଦିବସରେ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଗାନ୍ଧୀ ଜୟନ୍ତୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ ଥାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଜେ ନବୀନ ଫୋନ୍ କରି ଲୋକଙ୍କ ସମସ୍ୟା ବୁଝିବେ। 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ ଏହାକୁ କାର୍ଯ୍ୟକାରୀ କରାଯିବ। ସରକାରୀ ଦପ୍ତର କେମିତି ଚାଲିଛି, ମନ୍ତ୍ରୀ ଏବଂ ଅଧିକାରୀମାନେ ମଧ୍ୟ ଲୋକଙ୍କଠାରୁ ଫିଡବ୍ୟାକ୍ ନେବେ। ତେବେ ନବୀନଙ୍କ ଏ ନୂଆ କାର୍ଯ୍ୟକ୍ରମକୁ ଧୂଆଁ ବାଣ ବୋଲି କହିଛନ୍ତି ବିରୋଧୀ।
ଗାନ୍ଧୀ ଜୟନ୍ତୀରୁ ମୋ ସରକାର, ଲୋକେ କହିବେ କେମିତି ଚାଲିଛି ଦପ୍ତର। 73ତମ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଉତ୍ତୋଳନ କରିବା ଅବସରରେ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 5Tକୁ ଭିତ୍ତି କରି ପ୍ରଶାସନକୁ ଅଧିକ କ୍ରିୟାଶୀଳ ଏବଂ ଉତ୍ତରଦାୟିତ୍ୱ କରିବା ଲକ୍ଷ୍ୟରେ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ।
ଲୋକଙ୍କ ସେବା ପାଇଁ ହିଁ ସରକାର, ଲୋକଙ୍କ ପାଇଁ ସରକାର ଚାଲିଛି, ଲୋକଙ୍କ ଟଙ୍କାରେ ସରକାର ଚାଲିଛି। ଗଣତନ୍ତ୍ର ଲୋକ ହିଁ ଶ୍ରେଷ୍ଠ। ତେଣୁ ଆମେ ପାଇଁ ଆପଣମାନଙ୍କୁ ଫିଡବ୍ୟାକ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ 5Tକୁ ଭିତ୍ତି କରି ଆମେ ଆରମ୍ଭ କରିଛୁ ମୋ ସରକାର କାର୍ଯ୍ୟକ୍ରମ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଏହା ସବୁ ଥାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟକାରୀ ହେବ। 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ ଏହାକୁ କାର୍ଯ୍ୟକାରୀ କରାଯିବ।
ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଫୋନ୍ କରିବେ। ଥାନା ଓ ହସ୍ପିଟାଲରେ ଆପଣ କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି। ଥାନାରେ ଆପଣମାନଙ୍କ ଅଭିଯୋଗକୁ କିପରି ଗୁରୁତ୍ୱ ଦିଆଗଲା ସେ କଥା ବୁଝିବି। ହସ୍ପିଟାଲରେ ଆପଣ କିପରି ସେବା ପାଇଲେ ସେ କଥା ପଚାରି ବୁଝିବି। ସରକାରୀ ଅଫିସରେ ଆପଣମାନଙ୍କୁ ଅନୁଭବ ବିଷୟ ପଚାରି ବୁଝିବି।
କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୋ ସରକାର କାର୍ଯ୍ୟକ୍ରମରେ ମନ୍ତ୍ରୀମାନେ ମଧ୍ୟ ଫୋନ୍ କରି ସରକାରୀ କାର୍ଯ୍ୟାଳୟରେ ଲୋକଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିବେ। ଏଭଳିକି ବରିଷ୍ଠ ଅଧିକାରୀମାନେ ମଧ୍ୟ ଲୋକଙ୍କଠାରୁ ଫିଡବ୍ୟାକ୍ ନେବେ।
ଯିଏ ଯାହା ଲେଖିଦେଲା ମୁଖ୍ୟମନ୍ତ୍ରୀ ତାକୁ ପଢ଼ି ଦିଅନ୍ତି, ସିଏ ବୁଝନ୍ତିନି କ'ଣ କହୁଛନ୍ତି, କ'ଣ କରନ୍ତି। ତେଣୁ ସେ ସମ୍ପର୍କରେ ଆଜି ଦିବସରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ। କିନ୍ତୁ ଯଦି କରିପାରିବେ ଭଲ କଥା, କିନ୍ତୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ତାପରେ ଲୋକଙ୍କ କଥା ବୁଝିବେ।
ମୁଖ୍ୟମନ୍ତ୍ରୀ ଯେ ଅଭିଯୋଗ ସାଧାରଣ ଲୋକଙ୍କର, ତାଙ୍କ ପ୍ରଦେଶର, ତାଙ୍କ ଶାସିତମାନଙ୍କର ଅଭିଯୋଗ ଶୁଣିବାକୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସେଭଳିଆ ଜଣେ ମୁଖ୍ୟମନ୍ତ୍ରୀ କହେ ଆମେ ଫୋନ୍ରେ କଥାବାର୍ତ୍ତା କରିବୁ ଲୋକଙ୍କ ସାଙ୍ଗରେ, ଇଏ କେତେ ଦୂର ହାସ୍ୟାସ୍ପଦ କଥା। ସେ କଥା ଗୋଟେ 5 ବର୍ଷର ପିଲାକୁ କହିଲେ ସିଏ ବି ଏକ କଥାକୁ ଗୋଟେ ନକାରାତ୍ମକ ଭାବରେ ନେବ।
ପ୍ରଥମ ଥର ଫିଡବ୍ୟାକ୍ ପାଇଁ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସରକାରୀ ସେବାରେ ଉନ୍ନତି ଆସିବ ଏବଂ ଲୋକଙ୍କ ସହିତ ପ୍ରଶାସନର ସମ୍ପର୍କକୁ ମଜବୁତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏପରି ଘୋଷଣାକୁ ଧୂଆଁ ବାଣ ବୋଲି ଆକ୍ଷେପ କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପରେଶ ନାୟକ ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୋଧୀ ଆକ୍ଷେପ କରୁଛନ୍ତି ସତ, କିନ୍ତୁ ଏକ ଲୋକାଭିମୁଖୀ ଯୋଜନା ଏବଂ ପ୍ରଶାସନିକ ସ୍ତରରେ କିଛିଟା ସଂସ୍କାର ଆଣିବା ପାଇଁ ବଡ଼ ପ୍ରୟାସ କରୁଛନ୍ତି ନବୀନ ପଟ୍ଟନାୟକ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯୋଜନା କେତେ ସୁଦୂର ପ୍ରସାରୀ ହେବ, କେତେ ଫଳପ୍ରଦ ହେବ ଏବଂ ଯେଉଁ ଉଦ୍ଦେଶ୍ୟରେ ଯୋଜନା ଆରମ୍ଭ କରିବା ପାଇଁ ବା ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ, ତାହା କାର୍ଯ୍ୟକାରୀ ହୋଇପାରିବ କି ନାହିଁ ତାକୁ ନେଇ ସନ୍ଦେହ ଉଠାଉଛନ୍ତି ବିରୋଧୀ। କିନ୍ତୁ ଗୋଟେ ଭଲ ପ୍ରୟାସ ବୋଲି ନିଶ୍ଚିତ କୁହାଯାଇପାରିବ। ମୋ ସରକାର ବିତର୍କର ବିଷୟବସ୍ତୁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ମୋ ସହିତ ବିଜେଡ଼ି ନେତ୍ରୀ ସୁଲୋଚନା ଦାସ, ଆମ ସହିତ ଅଛନ୍ତି ସୋନାଲି ସାହୁ ବିଜେପି ନେତ୍ରୀ, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ସୁଲୋଚନା ମ୍ୟାଡ଼ାମ, ଯେ ଗୋଟିଏ କଥା ଦେଖାଯାଉଛି, ନବୀନ ପଟ୍ଟନାୟକ ଲୋକାଭିମୁଖୀ ହେଉଛନ୍ତି, ଲୋକଙ୍କ ପାଖକୁ ଆସୁଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ ଲୋକଙ୍କର ସୁବିଧା ଅସୁବିଧା ଜାଣିବା ପାଇଁ ଅଧିକ ତତ୍ପରତା ପ୍ରକାଶ କରୁଛନ୍ତି। ହୁଏତ ଗତ ନିର୍ବାଚନ ପରେ ଏକ ଭିନ୍ନ ମୁଦ୍ରାରେ ନଜର ଆସୁଛନ୍ତି ନବୀନ। ଏବଂ ଏ ଯେଉଁ ଘୋଷଣା କରାଯାଇଛି, ଥାନାକୁ ଫୋନ୍ କରାଯିବା, ହସ୍ପିଟାଲକୁ ଫୋନ୍ କରାଯିବା, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବୁଝିବେ ଲୋକଙ୍କର ସୁବିଧା ଅସୁବିଧା, ନିଶ୍ଚିତ ଭାବରେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ସ୍ୱଭାବ ବୋଲି କୁହାଯାଇପାରିବ ଏବଂ ସବୁ ବର୍ଗକୁ ଖୁସି କଲା ପରି ଗୋଟେ ପ୍ରୟାସ ବୋଲି ଆପଣମାନେ ମନେ କରନ୍ତି କି ବା ଦଳୀୟ ଫୋରମରେ ଏହାକୁ ମନେ କରାଯାଏ କି?
ଦେଖନ୍ତୁ, ପ୍ରଥମ କଥା ତ ହେଉଛି ଯେ ଆମେ ସମସ୍ତେ ଖୁସି ହେବା କଥା, ଆଜି ଭଳି ଏକ ପବିତ୍ର ଦିନରେ ରାଜ୍ୟ ସରକାର ଏଇଭଳି ଗୋଟେ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି ଯେ ଯେଉଁଥିରେ ସରକାର ଆଉ ଗଭର୍ଣ୍ଣାନ୍ସ ଦୁଇଟି ଯାକ ଜିନିଷ ପ୍ରୋ ପିପୁଲ ହେବାକୁ ଯାଉଛି। ଆଉ ଆପଣ ଯେଉଁ କଥା କହୁଛନ୍ତି ଯେ ସରକାର ପ୍ରୋ ପିପୁଲ ହେଉଛି, ଏଇଟା ତ ବହୁତ ଭଲ କଥା ଆମ ସମସ୍ତଙ୍କ ପାଇଁ। ଆମ ସବୁବେଳେ ଅଭିଯୋଗ ଥାଏ ଯେ ସମାଜର ସବା ଶେଷ ସ୍ତରରେ ଥିବା ଲୋକଟି ପାଖରେ ସରକାରଙ୍କର ଯେତେ ଲୋକାଭିମୁଖୀ ଯୋଜନା ହେଉ, ଯେତେ ପ୍ରୋଗ୍ରାମ ହେଉ, ଯେତେ ଯାହା ସରକାର କରୁଛନ୍ତି, ଯେତେ କାର୍ଯ୍ୟକ୍ରମ, ତାର ସୁଫଳ ଗୁଡ଼ିକ ହୁଏତ କେଉଁଠି ରହିଯାଉଛି, ପହଞ୍ଚି ପାରୁନି। ଆଉ ଆଜି ସରକାର ଯେତେବେଳେ ସଚେତନ ହେଉଛନ୍ତି, ସରକାରର ସବୁ ସ୍ତରରେ ଯେତେବେଳେ ସଚେତନ କରାଯାଉଛି, 5T ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇକି ଯେତେବେଳେ ପ୍ରତ୍ୟେକ ସ୍ତରରେ ଗୋଟେ ଟ୍ରାନ୍ସପେରେନ୍ସି ଆଣିବାକୁ ଚେଷ୍ଟା କରାଯାଉଛି ଏବଂ ସବା ଶେଷରେ ଥିବା ଲୋକଟିର ରେସ୍ପନ୍ସକୁ ମଧ୍ୟ ଗ୍ରହଣ କରିବା ପାଇଁ ଗୋଟେ ପ୍ରୟାସ ଜାରି ହେଇଛି, ଆମେ ସମସ୍ତେ ତାକୁ କଂଗ୍ରାଚୁଲେଟ୍ କରିବା ଦରକାର। ଆମେ
ତ ସୋନାଲି ମ୍ୟାଡ଼ାମ, କାହିଁକି ଆପଣଙ୍କ ଦଳ ଗ୍ରହଣ କରିପାରୁନି? ବିଜୟ ମହାପାତ୍ର, ପୃଥ୍ୱୀରାଜ ହରିଚନ୍ଦନ ସେମାନଙ୍କ ପ୍ରତିକ୍ରିୟା ଶୁଣାଯାଉଛି, ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆର୍ଟିକଲ 370 ଉଚ୍ଛେଦକୁ କଂଗ୍ରେସ ବିରୋଧ କରିବା ଯାହା, ସରକାରଙ୍କର ଏକ ଲୋକାଭିମୁଖୀ ଯୋଜନାକୁ ରାଜ୍ୟ ବିଜେପି ବିରୋଧ କରିବା ଠିକ୍ ସେଇଆ କି?
ନାଇଁ, ଆପଣଙ୍କ ପ୍ରସଙ୍ଗ ଯାହା ଯେ ମୋ ସରକାର, ମୁଁ ଏଇ ମୋ ସରକାରରୁ ଷ୍ଟାର୍ଟ କରୁଛି ଯେ କିଛି ଦିନ ତଳେ ଆପଣ ଦେଖିଥିବେ ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ସବୁ ଯୋଜନାରେ ମୁଁ ଲାଗିଲା। ସେ ମୋ ସାଇକେଲ ହଉ, ମୋ ବସ୍, ମୋ କୁଡ଼ିଆ, ମୋ ପୋଖରୀ, ମୋ ସଚିବାଳୟ, ମୋ ସରକାର, ମୋ ପିସି, ମୁଁ ଖାଇକି ମୁଁ ଚାଲିଯିବି, ଏଇଟା ବୋଧେ ତାଙ୍କର ସବୁ ସ୍ଲୋଗାନ ଥିଲା। ଆଉ ଗୋଟେ ମାନେ ଇଣ୍ଟରେଷ୍ଟିଂ କଥା, ଗୋଟେ ଭଲ କଥା କହିଛନ୍ତି, 5Tର କଥାବାର୍ତ୍ତା କରିଛନ୍ତି। ଇଏ ଆଗରୁ ବି କରିଥିଲେ, ଇଏ କିଛି ନୂଆ କଥା ନୁହଁ। ଇଲେକ୍ସନ ପୂର୍ବରୁ 3T ଥିଲା, ତାପରେ 5T, ଆଗକୁ 100ଟି କି 200ଟି କି 1000ଟି କେତେ ଟି ହେବ, କିନ୍ତୁ ପିରୁ ଯାଇକି ଆସିକି ଟିରେ କେତେ ପହଞ୍ଚି ପାରିବେ ସେ ସେଟା ଜାଣିଥିବେ। ଆଉ କହିଲେ ଡାଇରେକ୍ଟ କଥା ହେବା ଭଲ କଥା, ମୁଖ୍ୟମନ୍ତ୍ରୀ ଡାଇରେକ୍ଟ କଥା ହେବାଟା ଭଲ କଥା। ଇଏ ବୋଧେ ଆଇଦର ନବୀନ ବାବୁ ଦେଖିଛନ୍ତି କିମ୍ବା ତାଙ୍କର ତୃତୀୟ ମହଲା ଆଇଦର ନବୀନ ପଟ୍ଟନାୟକ ନାୟକ ପିକ୍ଚରଟି ଦେଖିଥିବେ, ନଚେତ ତାଙ୍କ ତୃତୀୟ ମହଲା ନାୟକ ପିକ୍ଚରଟା ବାର ବାର ଦେଖିକି ତାଙ୍କୁ ଲେଖିଥିବ, ସ୍କ୍ରିପ୍ଟ ଲେଖିଥିବ, ଏଇ ସ୍କ୍ରିପ୍ଟଟା ପଢି ଦେଇଥିବେ।
ନା, ମୋକୁ ନେଇ ଆପଣମାନେ କାହିଁକି ଆତଙ୍କିତ କାହିଁକି ହଉଛନ୍ତି?
କଥା ହଉଛି ଯେ ନବୀନ ବାବୁ ଜାଣନ୍ତି, ଗୋଟିଏ ସେନ୍ସିଟିଭ କଥା କହୁଛି, ଗୋଟିଏ ସେନ୍ସିଟିଭ କଥା କହୁଛି।
ପ୍ରକ୍ରିୟାରେ ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ଲୋକଙ୍କର ଶାସନ ଚାଲିଛି ଏବଂ ଯଦି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକଙ୍କ ଉଦ୍ଦେଶ୍ୟରେ କିଛି କରାଯାଉଛି, ଏଠି ତ ମୁଖ୍ୟମନ୍ତ୍ରୀ ନିଜ ନାଁ ନେଉନାହାନ୍ତି, ନବୀନ ଯୋଜନା କରାହେଇନି।
ପି ଦ୍ୱାରା ପି ପାଇଁ ପି ମାନଙ୍କ ପାଇଁ, ଇଏ ଗୋଟେ ପ୍ରକାରର ଚାଲିଛି, ମାନେ ଗଣତନ୍ତ୍ର ଗୋଟେ ପଟେ, ୟାଙ୍କ ଶାସନ ବ୍ୟବସ୍ଥା ଗୋଟେ ପଟେ। ମୁଁ ଗୋଟେ ଛୋଟିଆ କଥା କହିବି, it's very sensitive. ମତେ କୁହନ୍ତୁ, 20 ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ଗୋଟେ ଗ୍ରିଭାନ୍ସ ସେଲ୍ ଅଛି ଆଜ୍ଞା, କେତେ ଥର ଯାଇଛନ୍ତି? ଗ୍ରିଭାନ୍ସ ସେଲ୍ ବୋଲି ଗୋଟେ ମାନେ ଅଛି ଡିପାର୍ଟମେଣ୍ଟ, ସେ ଜାଣିଛନ୍ତି? ଇଏ ସବୁଠୁ ବଡ଼ ବିତର୍କର ବିଷୟ। ଆଚ୍ଛା, ଫୋନ କରିବି, ଇଏ କହିଲେ କ'ଣ ମୁଁ ସିଧା କଥା ହେବି। ଆଜ୍ଞା, ଇତିଶ୍ରୀ ଆଉ ବେବିନା ୟାଙ୍କ ସହିତ କ'ଣ ବଙ୍କା କଥା ହେଇଥିଲେ? ସିଧା କଥା ହେବାକୁ ମନା କରିଥିଲା? ଥାନାରେ ଡାଇରେକ୍ଟ କଥା ହେବି, ଥାନାକୁ ପରା ଦୌଡ଼ି ଦୌଡ଼ି ହତାଶ ହେଇଛନ୍ତି। ଆଉ କହିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆଜ୍ଞା ପ୍ରୋଭିଜନ ଅନୁସାରେ ପ୍ରତ୍ୟେକ 1000 ଜଣରେ ଜଣେ ଡକ୍ଟର ରହିବା କଥା। ଆଙ୍କ ଡକ୍ଟର ତ ଆସିକି ରୋଗୀଙ୍କର ସେବା
ତାମାନେ ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି? ଯଦି ଗୋଟେ ପ୍ରୟାସ କରାଯିବ, ଗୋଟେ ଉଦ୍ୟମ କରାଯାଉଛି।
ଶୁଣନ୍ତୁ, ନବୀନ ବାବୁ ଆଜି ଯୋଉ ସ୍କ୍ରିପ୍ଟ ପଢିଛନ୍ତି, ମୁଁ ବୁଝେ ନାହିଁ, ଓଡ଼ିଶାବାସୀ ନିଶ୍ଚିତ ରୂପେ ଭଲ ରକମ ବୁଝିଥିବେ, ସେ ଯାହା ପଢିଛନ୍ତି ସେ ନିଜେ ଜାଣନ୍ତି ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଯଦି ଜାଣୁଥାନ୍ତେ, 20 ବର୍ଷ ଧରି କ'ଣ କରୁଥିଲେ? କିଏ ମନା କରିଥିଲା? ଆପଣ ସିଧା କଥା ହେଲେନି, ବଙ୍କା କଥା ହଉଥିଲେ, ଆଜି ମୋର ମନେ ପଡିଲା ସିଧା କଥା ହେବି, ପିରୁ ଆସିକି ମୁଁ ଟି କରିଦେବି। ଆଜ୍ଞା, ଆପଣଙ୍କୁ କିଏ କହିଥିଲା? ସବୁ ବିଭାଗରେ ମୁଁ ଗୋଟେ ଛୋଟିଆ କଥା,
ଟିକେ ପ୍ରଶ୍ନ, ମୋ ପ୍ରଶ୍ନ ଯେ ଆପଣ ଦେଖନ୍ତୁ, ଗୋଟେ ଅଫିସରେ କିଛି କର୍ମଚାରୀ କାମ କରୁଛନ୍ତି, ଗୋଟେ ସିସିଟିଭି କ୍ୟାମେରା ଲାଗିଛି, ସେ କ୍ୟାମେରାଟି ତାର ମନିଟର ଅଛି କି ନାହିଁ, ତାକୁ ମନିଟରିଂ କରାଯାଉଛି କି ନାହିଁ, ଜଣେ ବ୍ୟକ୍ତି ବସି କିଏ କ'ଣ କାମ କରୁଛି ତାକୁ ଅବଜର୍ଭ କରୁଛି କି ନାହିଁ, ଇଏ ଅଲଗା କଥା। କିନ୍ତୁ ଯେତେବେଳେ ସିସିଟିଭି କ୍ୟାମେରାଟିଏ ନଥିଲା, କେବଳ କ୍ୟାମେରାଟିଏ ଲଗାଗଲା, କର୍ମଚାରୀଙ୍କ ଭିତରେ ତତ୍ପରତା ଆସିବ, ସମସ୍ତେ କାମ କରିବେ, ଆମକୁ କିଏ ନା କିଏ କେଉଁଠି ଦେଖୁଛି ଏ ଭୟ ବା ଏ ଡର ଅନ୍ତତଃ ଆସିବ, ସବୁକିଛି ସୁରୁଖୁରୁରେ ଚାଲିବ। ଏଇ ମତବାଦ ବା ଏଇ ନୀତିକୁ ଅନ୍ତତଃ ଆପଣ ବିଶ୍ୱାସ କରିବେନି?
ଦେଖନ୍ତୁ, ମାନେ ମୁଁ ଏହାର ଅର୍ଥ ମାନେ ହିଁ କିଛି ବୁଝେନି। ସିମ୍ପଲ କଥା କହିଲେ ଯେ ମୁଁ ହସ୍ପିଟାଲରେ ଲୋକଙ୍କ ସହିତ ଡାଇରେକ୍ଟ କଥା ହେବି, ଯୋଉଠି ଭିତ୍ତିଭୂମି ନାହିଁ, ଆମ୍ବୁଲାନ୍ସ ଠିକ ସେ ପହଞ୍ଚି ପାରୁନି, ମେଡିସିନ ଠିକ ଭାବରେ ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ, ହସ୍ପିଟାଲରେ ବେଡ୍ ନାହିଁ, ମାନେ ନେତା ମନ୍ତ୍ରୀଙ୍କ ପାଖକୁ ଲୋକ ଦୌଡୁଛନ୍ତି, ଆଣ୍ଟିଆ ଲେଖା ଦେଲେ ମୋର କେହି ସମ୍ପର୍କୀୟ ଆସିକି ଗୋଟେ ତାଙ୍କ ବେଡ୍ ମିଳିଯିବ, କୋଉଠି ଗୋଟେ କ୍ୟାବିନଟେ ମିଳିବ। ଯୋଉଠି ବ୍ୟବସ୍ଥା ମାନେ ଏଭଳି ବିପର୍ଯ୍ୟୟ, ସେଠି ଡାଇରେକ୍ଟ ଫୋନ କଲେ କ'ଣ କହିବେ? ଆଗ ବ୍ୟବସ୍ଥାକୁ ସୁଧାରନ୍ତୁ, ତାପରେ କଥା ହେବେ। କଥା ହେବାକୁ ପଡିବନି ଆଜ୍ଞା, ଆଜ୍ଞା କଥା ହେବାକୁ
ଶିଶୁ ମୃତ୍ୟୁ ହଉନି, ଖଟର ଅଭାବ ରହୁନି, ଯୋଗୀ ଆଦିତ୍ୟନାଥ ଯୋଉଠି ସରକାର ଗଢିଛନ୍ତି ସେଠି କଣ ସମସ୍ୟା ହଉନି? ତେଣୁ ଶୁଣନ୍ତୁ, ସମସ୍ୟା ତ ରହିବ, ତାର ସମାଧାନ ପାଇଁ ସମାଧାନ ପାଇଁ
ସିମ୍ପଲ କଥା। ଏଇଟା ଗୋଟେ ସୁନ୍ଦର କଥା ନେଇକରି ଆମେ ଖସି ଯାଉଛେ। ଯେତେବେଳେ ଆମେ ଓଡ଼ିଶାରେ ରାଜନୀତି କରୁଛେ, 4.5 କୋଟି ଓଡ଼ିଆଙ୍କ ମାନେ ସମସ୍ୟାକୁ ଆମେ ଉତ୍ଥାପନ କରୁଛେ ଗଣମାଧ୍ୟମ ସାମ୍ନାରେ, ସେତେବେଳେ ଓଡ଼ିଶାରେ କଣ ସମସ୍ୟା ଅଛି ତାକୁ ସମାଧାନ କରିବା ତା ବାଟ ଖୋଜିବା ନା ଏଠି ହେଇନଥିଲା ସେଠି ହେଇନଥିଲା ଏଇ କଥା।
ଯାଦୁର ଛଡ଼ି ଧରି ରାତାରାତି ସବୁ ପରିବର୍ତ୍ତନ ହେଇଯାଏନି। ଗୋଟେ ଭଲ ପ୍ରୟାସକୁ ମଧ୍ୟ ବିଜେପି କେବଳ ବିରୋଧୀ ସେକରେ ହିଁ ବିରୋଧ କରୁଛି କି?
ଦେଖନ୍ତୁ, ବିରୋଧୀ ଦଳଙ୍କର କାମ ହେଉଛି ବିରୋଧ କରିବା, କିନ୍ତୁ ଏଇଭଳି କିଛି କଥା ରହିଛି ଯାହାକୁ ସେମାନେ ଗ୍ରହଣ କରିବା କଥା, ତାକୁ ମଧ୍ୟ ବିରୋଧ କରୁଛନ୍ତି।
ତାହେଲେ କାଶ୍ମୀରରେ ଯେତେବେଳେ 370 ଉଚ୍ଛେଦ ହେଲେ କଂଗ୍ରେସ ବିରୋଧ କରୁଛି, ବିଜେପି କାହିଁକି ତାକୁ ପ୍ରଶ୍ନ ଉଠାଉଛି? ମହତ୍ କାର୍ଯ୍ୟକୁ କାହିଁକି ବିରୋଧ କରାଯାଉଛି ବୋଲି କାହିଁକି ପ୍ରଶ୍ନ ଆସୁଛି?
ସଂଗ୍ରାମ ବାବୁ, ମୁଁ ଏଠି ଗୋଟେ କଥା ମ୍ୟାଡାମ କହୁଥିଲେ, ଆମେ ଜମା କାହା ସହିତ କମ୍ପେୟାର କରୁନୁ ଯେ ସେଠି ମଲେ ବୋଲି ଆମର ଏଠି ଲୋକ ସୁବିଧା ନ ପାଇ, ଚିକିତ୍ସା ସୁବିଧା ନ ପାଇକି ମୃତ୍ୟୁବରଣ କରିବେ। ଏ କଥାରେ ଆମେ କେବେ ମଧ୍ୟ ଜଷ୍ଟିଫାଏ କରୁନୁ କି ଆକୁ ତାକୁ କହୁନୁ। ଆମ କହିବା କଥା, ଯାହା ଆଭେଲେବିଲିଟି ହେଉଛି ସରକାର ଏବେ ମଧ୍ୟ ଆମେ ଏକଥା କ'ଣ ସ୍ୱୀକାର କରିନୁ ଆମର ଅସୁବିଧା ରହିଛି ବୋଲି, ମେଡିକାଲରେ କୁହନ୍ତୁ ବା ସ୍କୁଲ କଲେଜରେ କୁହନ୍ତୁ ଅସୁବିଧା ରହିଛି, କିନ୍ତୁ ଯାହା ସୁବିଧା ରହିଛି ସେ ସବୁର ଉପଯୁକ୍ତ ଭାବରେ ତାର ବିନିଯୋଗ ହେଇକି ଲୋକମାନେ ତାର ସୁବିଧା ପାଉଛନ୍ତି କି ନାହିଁ। ପୋଲିସ ଷ୍ଟେସନରେ ଲୋକଟେ ଯାଇକି ଫେରିକି ଆସୁଛି, ହୁଏତ କୋଉଠି ତାକୁ ଯଦି ସହଯୋଗର ହାତ ପୋଲିସ କିମ୍ବା ଯୋଉ ଥାନାରେ ମିଳୁଛି କି ନାହିଁ, ଏ କଥାକୁ ଯଦି ସରକାର ଆରମ୍ଭ କଲେ ଏଥିରେ ଏତେ ବିବ୍ରତ ହେଇ ପଡ଼ିବାର କାହିଁକି, ସେମାନେ କାହିଁକି ବିବ୍ରତ?
ଠିକ ଅଛି, ମୁଁ ଫେରୁଛି ଆପଣ ଉଭୟଙ୍କ ପାଖକୁ ଫେରୁଛି।
ଦ୍ୱିତୀୟ କଥା, କାହିଁକି ଆପଣ
ଶୁଣନ୍ତୁ ଟିକେ ପ୍ଲିଜ, ଆପଣ କହିଲା ଆଜ୍ଞା, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଟିକେ ମତେ କହିବାକୁ ଦିଅନ୍ତୁ।
ନେଲା ନାହିଁ? ଆପଣ ଜଣେ ମହିଳା, ମ୍ୟାଡାମ, ଆପଣ ଜଣେ ମହିଳା, ମୁଁ ଜାଣିନି ଆପଣ ଏ କଥାର ଗୁରୁତ୍ୱକୁ କେତେ ବୁଝନ୍ତି।
ଆଜ୍ଞା, ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲା, ତାହେଲେ ଆପଣ କୁହନ୍ତୁ।
ଗୁରୁତ୍ୱ ବୁଝନ୍ତି। ମୁଁ ଭାବୁଛି ଆପଣ ଜଣେ ଓଡ଼ିଆଣୀ ହିସାବରେ ନିଶ୍ଚିତ ରୂପେ ବୁଝିପାରୁଥିବେ, ତା ଭାବାବେଗର କଥା ବୁଝିପାରୁଥିବେ।
ଆପଣ ତାହେଲେ କୁହନ୍ତୁ। ନିଶ୍ଚୟ ବୁଝୁଛୁ।
କାହିଁକି କେମିତି ଆପଣଙ୍କ ସରକାର କାହିଁକି ୟାକୁ ଗୁରୁତ୍ୱ ଦେଲାନି? ଆଜି ରେଜଲ୍ଟ କଣ ଆଜ୍ଞା?
ଆଜ୍ଞା, ଶୁଣନ୍ତୁ।
ଆଜି ବେବିନା, ଆପଣ ନିଜେ ଚିନ୍ତା କରନ୍ତୁ, ବେବିନା ଯଦି ଆପଣଙ୍କ ଝିଅ ହେଇଥାନ୍ତା, ଆପଣଙ୍କ ଝିଅ ଯଦି ହେଇଥାନ୍ତା, ତାହେଲେ ଆପଣ ଆସିକି ଏଇଠି ଏଇ ଉତ୍ତର ରଖିଥାନ୍ତେ ଆପଣଙ୍କ ପୋଲିସ ଫ୍ରେଣ୍ଡଲି କାମ କରୁଛି?
ଆଜ୍ଞା, ମୁଁ କିଛି ଉତ୍ତର ରଖିନି।
ନା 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 ନା, ମହିଳା ହିସାବରେ
ଆମେ ଯେତେବେଳେ ପ୍ରୋ ପିପୁଲ ହେବାକୁ ଚାହୁଁଛୁ, ଆପଣଙ୍କର ଏତେ ଗାତ୍ରଦାହ କାହିଁକି ହଉଛି?
ବେବିନା ହଉଛି ତାର ଜ୍ୱଳନ୍ତ ଉଦାହରଣ। ଅନ୍ତତଃ ପକ୍ଷେ ଆପଣ ମହିଳା ହିସାବରେ, ଗୋଟେ ମା ହିସାବରେ ଏ କଥାକୁ ଗ୍ରହଣ କରନ୍ତୁ ଯେ ଆପଣଙ୍କ ପୋଲିସ କେବେ ବି ଫ୍ରେଣ୍ଡଲି ନଥିଲା।
ସେଇଥିପାଇଁ ତ,
ଆଜି ଆପଣ ତାଳି ପକା କାମ କରୁଛନ୍ତି।
ସେଇଥିପାଇଁ ତାହେଲେ ଆପଣ welcome କରିବା
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଗୁରୁତ୍ୱପୂର୍ଣ୍ଣ କଥା।
ସାମ୍ନା କରନ୍ତୁ।
ସୋନାଲି ମ୍ୟାଡାମ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ତ ଆପଣମାନେ ଚାହାନ୍ତି କି ସୋନାଲି ମ୍ୟାଡାମ, ସୁଲୋଚନା ମ୍ୟାଡାମ ଅଟକେଇବି, ସୁଲୋଚନା ମ୍ୟାଡାମ ଅଟକେଇବି, ସୁଲୋଚନା ମ୍ୟାଡାମ ଅଟକେଇବି।
ଆପଣ ସେଇଟା କରନ୍ତୁ, ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ମୋ ସରକାର ସ୍କିମକୁ ଟିକେ ଗ୍ରହଣ କରନ୍ତୁ।
କଟକ ବଡ ମେଡିକାଲରେ ଛୁଆ ମରିଗଲେ, ଆପଣ ଜଣେ ମା ହିସାବରେ ଆସିକି କହିବେ ହସ୍ପିଟାଲର ଏଇଟା ଗ୍ରହଣୀୟ?
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଆପଣ ଚାହାନ୍ତି, ସୋନାଲି ମ୍ୟାଡାମ, ଆପଣ ଚାହାନ୍ତି ଯେ ବେବିନା ଘଟଣାର ବାରମ୍ବାର ପୁନରାବୃତ୍ତି ହଉ ନା ବନ୍ଦ ହଉ?
ଏଇଟା ଗ୍ରହଣୀୟ? ବିଲକୁଲ, ମୁଁ ଜଣେ ପ୍ରଥମେ ମୁଁ ଜଣେ ମହିଳା ହିସାବରେ ଆକୁ ଦୃଢ ନିନ୍ଦା କରିବି।
ବନ୍ଦ ହଉ, ବନ୍ଦ ହେବା ପାଇଁ ପ୍ରୟାସ। ନିନ୍ଦା କରନ୍ତି। ଆପଣ ନିଜେ କହୁଛନ୍ତି, ଆପଣ ନିଜେ କହୁଛନ୍ତି ବେବିନା ଘଟଣାର ବାରମ୍ବାର ପୁନରାବୃତ୍ତି ହେବାର ଆବଶ୍ୟକତା ନାହିଁ।
ଏଭଳି ଘଟଣା ମୁଁ ସେଇଥିପାଇଁ ତ କହୁଛି, ମୁଁ ସେଇଥିପାଇଁ କହୁଛି। ତା ଅର୍ଥ ଦୋଷୀକୁ ଖୋଜିବାରେ ଆମେ ଅକ୍ଷମ ହେବା, ଆମେ ଦୋଷୀକୁ ଖୋଜିବାରେ ଅକ୍ଷମ ହେବା, ଦୋଷୀକୁ ଦଣ୍ଡ ଦେବାରେ ଅକ୍ଷମ ହେବା, ଇଏ ହଉଛି ଆମର ସ୍ଥିତି।
ମୁଖ୍ୟମନ୍ତ୍ରୀ ସେଇଥିପାଇଁ ତ ପ୍ରୟାସ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତ ସେଇଥିପାଇଁ ପ୍ରୟାସ କରୁଛନ୍ତି। ନାଇଁ, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆଜି ସେଇଥିପାଇଁ ତ ଅଭିପ୍ରେତ।
ଆଜ୍ଞା, ଓଡ଼ିଶାରେ ମହିଳାମାନେ ଯଦି ଏଇଭଳିଆ ସିଚୁଏସନରେ ପୋଲିସ ଫ୍ରେଣ୍ଡଲି କୋଉ ଭଳି ଭାବରେ ଫ୍ରେଣ୍ଡଲି ତା ଜଣା ପଡିଯାଉଛି।
କୌଣସି ଲୋକ ମ୍ୟାଡାମ, ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ,
ଆଉ ଥାନାରେ କଥା ହେଇଗଲେ କଣ ହେଇଯିବ? ଥାନାରେ କଥା ହେଇଗଲେ କଣ ହେଇଯିବ ଆଜ୍ଞା? କଥା ହେଇଗଲେ ବନ୍ଦ ହେଇଯିବ?
ସୋନାଲି ମ୍ୟାଡାମ, ପୋଲିସର ଡର ରହିବ, ନିଜେ ମୁଖ୍ୟମନ୍ତ୍ରୀ ମନିଟରିଂ କରୁଛନ୍ତି।
କଥା ବନ୍ଦ ହବ କି ନାହିଁ, କି ଲୋକଙ୍କ ଉପରେ ପ୍ରେସର ପଡ଼ିବ,
ସୁଧା ସନ୍ଦୀପ ସାହୁ, ଆପଣ ଉଭୟ ଓକେ ଅଟକେଇବେ ପ୍ଲିଜ, ଦୟାକରି ଆପଣମାନେ ଦୟାକରି ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ,
ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ଯାହା କାଳେ ତାହା କି ହୋଇବ ପାଚିଲା ବେଳେ। ଆପଣ 20 ବର୍ଷ ଧରି କରିପାରିଲେନି, 20 ଦିନରେ କରିଦେବେ ଆପଣ?
ଆପଣ କପଡ଼ା
20 ଦିନରେ କରିବେ? ଇଏ କାହାକୁ ଆପଣ ଦିନରେ କାହାକୁ ଲଣ୍ଠନ ଦେଖାଉଛନ୍ତି?
ଠିକ ଅଛି ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଅନ୍ୟ ଅତିଥିଙ୍କୁ କହିବା ପାଇଁ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରୁଛି ପରବର୍ତ୍ତୀ ପର୍ଯ୍ୟାୟରେ।
ଓଡ଼ିଶାବାସୀଙ୍କୁ? ଦେଖାଉଛନ୍ତି?
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ତ ସରକାର ଗୋଟେ ପଦକ୍ଷେପ ଆରମ୍ଭ କରୁଛନ୍ତି, ବିରୋଧୀ ତାକୁ ବିରୋଧ କରୁଛି, ଇତିହାସର ଦ୍ୱାହି ଦିଆଯାଉଛି ବେବିନା କଥା ବା ଇତିଶ୍ରୀ କଥା। ଯଦି ଗୋଟିଏ ଅଘଟଣ ଘଟିଛି, ସେ ଅଘଟଣର ପୁନରାବୃତ୍ତି ବାରମ୍ବାର ହେବ କି ଏବଂ ତାକୁ ରୋକିବା ପାଇଁ ଯେଉଁ ଗୋଟେ ପଦକ୍ଷେପ ନିଆଯାଉଛି ତାକୁ ସ୍ୱାଗତ କରାଯିବ କି ନାହିଁ? ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜିଲ୍ଲା ସ୍ତରରେ ଇଏ ଆରମ୍ଭ ହେବ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବିଭାଗ ଗୁଡ଼ିକ ମଧ୍ୟ କରାଯିବ। ୟାର ଇମ୍ପ୍ଲିମେଣ୍ଟେସନ କେମିତି ହେଉଛି, ମୁଖ୍ୟମନ୍ତ୍ରୀ କେତେ ଜଣଙ୍କ ସହିତ କଥା ହେଉଛନ୍ତି ଏବଂ କେତେ ଲୋକ ୟା ଦ୍ୱାରା ଉପକୃତ ହେଉଛନ୍ତି, ସେ ସମୟ ସମ୍ପର୍କରେ ଧୈର୍ଯ୍ୟ ନ ଧରି, ଅପେକ୍ଷା ନ କରି ପ୍ରଥମରୁ ହିଁ ସମାଲୋଚନା କରିବା କେତେଦୂର ସମୀଚୀନ ହେଉଛି?
ଦେଖନ୍ତୁ, ଏଥିରେ ସନ୍ଦେହ ନାହିଁ ଯେ ଏହା ଏକ ଲୋକାଭିମୁଖୀ ପଦକ୍ଷେପ। ତେଣୁକରି ତାକୁ ସ୍ୱାଗତ ନ କରାଯିବାର କୌଣସି କାରଣ ମୁଁ ଦେଖିପାରୁନାହିଁ। ଏବଂ ଅତୀତରେ ଯଦି କିଛି ହେଇନାହିଁ, ସେଟା ଯେ ଆଗକୁ ହେବ ନାହିଁ ସେଭଳି ଆଶଙ୍କା କରିବାର ମଧ୍ୟ କୌଣସି କାରଣ ନାହିଁ। ତେଣୁକରି ମୋ ବିଚାରରେ ଏଟାକୁ ସମସ୍ତେ ଏଥିପାଇଁ ସମସ୍ତେ ଏହାକୁ ସ୍ୱାଗତ କରିବା କଥା ଏବଂ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇବା କଥା। ସେଥିରେ ମୋର ଦ୍ୱିମତ ହେବାର କୌଣସି ଅବକାଶ ନାହିଁ। ଏବଂ କିଛି ସନ୍ଦେହ ରହୁଛି, ଯେହେତୁ ଆଗରୁ ଅନେକ ଏଭଳି ଯୋଜନାରେ ସରକାର ଯାହା ଘୋଷଣା କରିଛନ୍ତି, ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ ଆଶାନୁରୂପ ସଫଳତା ହୁଏତ ମିଳିପାରି ନାହିଁ, ସେଇଥିପାଇଁ ସନ୍ଦେହ ଜାତ ହେଉଛି। କିନ୍ତୁ ଗୋଟେ ସନ୍ଦେହ ରହିଛି ବା ଆଶଙ୍କା ରହିଛି, ତା ମାନେ କ'ଣ ଗୋଟେ ନୂଆ ପଦକ୍ଷେପ ଆମେ କିଛି ନେବା ନାହିଁ, କିଛି କରିବା ନାହିଁ? ହୁଏତ ଯାହା ସନ୍ଦେହ ବ୍ୟକ୍ତ କରୁଛନ୍ତି ସୋନାଲି ମ୍ୟାଡ଼ାମ, ସେଥିରେ ହୁଏତ କିଛି ସତ୍ୟତା ଥାଇପାରେ। କିନ୍ତୁ ଆମେ ଯଦି 100% ଆଶା କରିକିରି ଗୋଟେ ଆଗେଇବା, 100% ନ ମିଳିଲେ ବି 60%, 70% ଯଦି ମିଳିପାରିଲା, ସେଇଟାକୁ ଆମେ ସଫଳତା ବୋଲି ଧରିବା।
କିନ୍ତୁ ଇମ୍ପ୍ଲିମେଣ୍ଟେସନ
ତାର ଇମ୍ପ୍ଲିମେଣ୍ଟେସନ ପାଇଁ
ନାଇଁ, ମୋ ପ୍ରଶ୍ନ ଟିକେ ନାଇଁ, ମୁଁ ଜାଣିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଚାହୁଁଛି। ଆପଣ ଦେଖନ୍ତୁ, ପୋଲିସ ଷ୍ଟେସନରେ କେତେବେଳେ କାହା ପାଖକୁ କେଉଁ ମୁହୂର୍ତ୍ତରେ ଫୋନ୍ ଆସିବ ବା କିଏ କାହାକୁ ମନିଟରିଂ କରୁଛି, ଏକଥା ବୋଧହୁଏ ଜାଣିନଥିବେ। ଏବଂ ବିଭିନ୍ନ ପୋଲିସ ଷ୍ଟେସନରେ ସମସ୍ତ କର୍ମଚାରୀ ସାଧୁ ନୁହନ୍ତି। ପୋଲିସ କର୍ମଚାରୀ କିଛି ଅସାଧୁ ଅଛନ୍ତି, କିଛି ଦୁର୍ନୀତିଗ୍ରସ୍ତ ଅଛନ୍ତି, କିଛି ଲାଞ୍ଚଖୋର ଅଛନ୍ତି, ଏକଥା କୁହାଯାଇପାରିବ। ସମଗ୍ର ଡିପାର୍ଟମେଣ୍ଟକୁ ଆମେ ଦୋଷ ଦେବା ପାଇଁ ଚାହୁଁନେ। ଏକଥାକୁ ସମସ୍ତେ ସମସ୍ୱରରେ ସ୍ୱୀକାର କରିବେ ଯେ ଗୋଟିଏ ଥାନାରେ 100% ସାଧୁ କର୍ମଚାରୀ ସମସ୍ତେ ନଥାଇ ପାରନ୍ତି ମଧ୍ୟ ରାଜ୍ୟରେ। ତ ଯଦି ମୁଖ୍ୟମନ୍ତ୍ରୀ ସିଧାସଳଖ ମନିଟରିଂ କରିବେ, ମୁଖ୍ୟମନ୍ତ୍ରୀଙ୍କର ଫୋନ୍ ସିଧାସଳଖ ଆସିବ ଏବଂ ଥାନାକୁ ଯାଇଥିବା ସାଧାରଣ ଲୋକଟି ଅଭିଯୋଗ କରିବା ପାଇଁ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାର ଅଭିଯୋଗର କେତେ ରେସ୍ପନ୍ସ କରିଛି ପୋଲିସ, ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ, କେଉଁଠି ନା କେଉଁଠି ପୋଲିସ ଅଧିକାରୀଙ୍କର ଡର ରହିବନି? ଯଦି ହସ୍ପିଟାଲ ଭିତରେ ରୋଗୀକୁ ଠିକ୍ ଔଷଧ ମିଳିଲା କି ନାହିଁ, ତାର ଯତ୍ନ ନିଆଗଲା କି ନାହିଁ, ଡାକ୍ତର ଠିକ୍ରେ ରେସ୍ପନ୍ସ କରିଲେ କି ନାହିଁ, ଏବଂ ଡାକ୍ତରଙ୍କର ଯଦି ଭୟ ରହିବ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଫୋନ୍ ଆସିପାରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କ କାର୍ଯ୍ୟକଳାପ ଯାଇ ପହଞ୍ଚିପାରେ, ତାଙ୍କର ଚାକିରି ସଙ୍କଟ ଭିତରକୁ ଆସିଯାଇପାରେ, ସେ ବଦନାମ ହୋଇଯାଇପାରନ୍ତି, ତାହେଲେ ତାଙ୍କର ବି ଡର ରହିବ କି ନାହିଁ? ଏବଂ ସିଷ୍ଟମକୁ ସଜାଡ଼ିବା ପାଇଁ ଇଏ ତ ହିଁ ଗୋଟେ ପ୍ରକୃଷ୍ଟ ମାଧ୍ୟମ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ, କିନ୍ତୁ ମୋ ବିଚାରରେ ଇଏ ଗୋଟେ ମାନେ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟ ଚଲାଉଛନ୍ତି, 4.5 କୋଟି ଲୋକଙ୍କ କଥା ବୁଝୁଛନ୍ତି, ତେଣୁକରି ଏଇଟା ପ୍ରାକ୍ଟିକାଲି ସମ୍ଭବ ନୁହେଁ ଯେ ମୁଖ୍ୟମନ୍ତ୍ରୀ ପ୍ରତି ଥାନା, ପ୍ରତି ହସ୍ପିଟାଲକୁ ଫୋନ୍ କରିକିରି ପ୍ରତିଦିନ ବୁଝିବେ, ଭଲ ମନ୍ଦ ବୁଝିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁକରି ମୁଁ ଭାବୁଛି ଇଏ ଗୋଟେ ୱାନ୍ ୱେ କମ୍ୟୁନିକେସନ୍ ନ ହେଇକିରି ମୁଖ୍ୟମନ୍ତ୍ରୀ ଡାକ୍ତରଖାନା ବା ଥାନାକୁ ଫୋନ୍ କରିକି ବୁଝିବାର ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ତା ସହିତ ଆଉ ଗୋଟେ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି, ଯେଉଁଥିରେ ଗୋଟେ ସାଧାରଣ ଲୋକ ଯିଏ ଗୋଟେ ଥାନାକୁ ଯାଉଛି, ଡାକ୍ତରଖାନାକୁ ଯାଉଛି ବା ଅନ୍ୟ କୌଣସି ସରକାରୀ ଦପ୍ତରକୁ ଯାଉଛି, ଯେଉଁଠି ତାର କଥା ଶୁଣା ହେଉନାହିଁ, ଗ୍ରିଭାନ୍ସ, ସେମାନେ କେମିତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବେ, ନିଜର ଅଭିଯୋଗ ଜଣାଇ ପାରିବେ, ସେ ଗୋଟେ ଟୁ ୱେ କମ୍ୟୁନିକେସନର ମୁଁ ଭାବୁଛି ଆବଶ୍ୟକତା ଅଛି। ଆଉ ଯେଉଁ କଥା ଆପଣ କହିଲେ ଯେ ସରକାରୀ କର୍ମଚାରୀ ବା ଦୁର୍ନୀତିଗ୍ରସ୍ତ ବା ଯେଉଁମାନେ ଅପାରଗ ବା ଯେଉଁମାନେ ସାଧାରଣ ଲୋକଙ୍କୁ ଯେଉଁ ସେବା ଦେବା କଥା ଦେବାରେ କୁଣ୍ଠା ଯେଉଁମାନଙ୍କର ରହିଛି, ସେମାନଙ୍କ ମନରେ ଭୟ ପାଇଁ କେବଳ ଏଇଟା ଯଥେଷ୍ଟ ନୁହେଁ ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଫୋନ୍ କରିବେ, କାହିଁକିନା ମୁଖ୍ୟମନ୍ତ୍ରୀ ବହୁତ କଥା ବୁଝିବେ, ତା ଭିତରେ ଏଇଟା ଗୋଟିଏ ଦାୟିତ୍ୱ। ତେଣୁକରି ମୋ ବିଚାରରେ ଗୋଟେ
ଇନସେଣ୍ଟିଭ ଏ ଯୋଜନା ନିଶ୍ଚିତ ସ୍ୱାଗତଯୋଗ୍ୟ।
ନିଶ୍ଚିତ ଭାବରେ,
କ୍ରିୟାଶୀଳ ହେଉଛି ତା ଉପରେ ଆପଣ
ସେଥିରେ ସନ୍ଦେହ ରହିଛି। ସେଥିରେ ମୋ ବିଚାରରେ ଗୋଟିଏ ବ୍ୟବସ୍ଥା ଲାଗୁ କରିବାର ଆବଶ୍ୟକତା ଅଛି, ଯେଉଁଥିରେ କି ଯେଉଁମାନେ ଲୋକାଭିମୁଖୀ ପ୍ରଶାସନ ଯୋଗେଇ ଦେଇ ପାରୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ତାଙ୍କର ସୁବିଧା ଅସୁବିଧାକୁ ସାଙ୍ଗେ ସାଙ୍ଗେ ଆଡ୍ରେସ୍ କରୁଛନ୍ତି, ତାଙ୍କୁ ଗୋଟେ ଇନସେଣ୍ଟିଭ ଦିଆଯିବ ଏବଂ ଯେଉଁ କର୍ମଚାରୀମାନେ ହତାଦର କରୁଛନ୍ତି, ଅବଜ୍ଞା କରୁଛନ୍ତି, ଅଭଦ୍ର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଇନସେଣ୍ଟିଭ, ମାନେ ତାଙ୍କର ଗୋଟେ ସର୍ଭିସ ରେକର୍ଡରେ ସେଟା ରହିବା ଉଚିତ ଯେ ଏଇଟା ତାଙ୍କର ପ୍ରମୋସନ ଏବଂ ଅନ୍ୟାନ୍ୟ
ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡାମ ସୁଲୋଚନା ଦାସ, ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣରେ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ମୋ ସରକାର ବିଷୟରେ ଘୋଷଣା କରାଗଲା, ତାର ଦୁଇ ତିନିଟି ପଙ୍କ୍ତି ବା ଧାଡ଼ିକୁ ଯଦି ଆପଣ ଯିବେ ସେଇ ଘୋଷଣାର ଠିକ୍ ପୂର୍ବରୁ, ତାହେଲେ ସେ ସ୍ପଷ୍ଟ ଭାବରେ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ସରକାର ଲୋକଙ୍କ ଦ୍ୱାରା ଚାଲିଛି, ଲୋକଙ୍କ ପାଇଁ ଚାଲିଛି ଏବଂ ଲୋକଙ୍କ ପଇସାରେ ଚାଲିଛି। ତେଣୁ ଲୋକ ହିଁ ହେଉଛନ୍ତି ଗଣତନ୍ତ୍ରର ସର୍ବେସର୍ବା। ତେଣୁ ଲୋକମାନଙ୍କ ପାଇଁ ଏମିତି ଏକ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ପାଇଁ ଯାଉଛନ୍ତି। ତେଣୁ ସୋନାଲି ମ୍ୟାଡ଼ାମ ଯେ ପ୍ରଶ୍ନ ଉଠାଉଛନ୍ତି, ମୋ ସରକାର କାହିଁକି, ମୋ ସାଇକେଲ କାହିଁକି, ମୋ କୁଡ଼ିଆ କାହିଁକି, ତ ମୋକୁ ନେଇ ଆପତ୍ତି ଉଠାଇବାର କାହିଁକି ଆବଶ୍ୟକତା ରହୁଛି? ଯଦି ଲୋକଙ୍କର ସରକାର, ଲୋକମାନେ ଭୋଟ ଦେଉଛନ୍ତି, ଲୋକମାନେ ଲୋକ ପ୍ରତିନିଧି ବାଛୁଛନ୍ତି, ମୁଖ୍ୟମନ୍ତ୍ରୀ ବାଛୁଛନ୍ତି, କିଏ ଶାସନ କ୍ଷମତାରେ ବସିବ ଯଦି ଲୋକ ଡିସାଇଡ୍ କରୁଛନ୍ତି, ତାହେଲେ ଲୋକଙ୍କ ନାଁରେ ଯୋଜନା କରାଗଲେ ଅସୁବିଧା କେଉଁଠି ରହୁଛି?
ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ ସେଇ କଥା କହିବାକୁ ଚାହୁଁଛି ସଂଗ୍ରାମ ବାବୁ। ଆପଣ ଦେଖନ୍ତୁ, ଅନେକ ସମୟରେ ଆମେ ଯେତେବେଳେ ଗୋଟେ, ଆପଣ ଯେଉଁ କଥାଟି କହିଲେ ପୂର୍ବରୁ, ଗୋଟିଏ ପୋଲିସ ଷ୍ଟେସନ ଆପଣ ଯଦି ଦେଖିବା, ସବୁ ପୋଲିସ ଅଫିସର ବା ସବୁ ଯେକୌଣସି କର୍ମଚାରୀ କଥା କୁହନ୍ତୁ, ସବୁ କର୍ମଚାରୀ ବା ସବୁ ଲୋକ ଏକା ଭଳି ନୁହନ୍ତି। ଅନେକ ସମୟରେ ଆପଣ ତା ଭିତରେ ଡେଭିଏସନ୍ ଦେଖିଛନ୍ତି, ଆଉ ସେ ଡେଭିଏସନ୍ ପାଇଁ ହିଁ ଅନେକ ସମୟରେ ଗୋଟେ ଉଦାହରଣ ହୁଏ, ଯୋଉ ଉଦାହରଣଟି ସବୁବେଳେ ଗୋଟେ କଳଙ୍କିତ ଅଧ୍ୟାୟ ହେଇକି ରହିଯାଏ ଆଉ ସମସ୍ତେ ସେଥିପାଇଁ ବ୍ଲେମ୍ ହୁଅନ୍ତି। ଗୋଟିଏ ଖରାପ ଲୋକ ପାଇଁ ଅନେକ ଲୋକ, ଭଲ ଲୋକ ମଧ୍ୟ ବ୍ଲେମ୍ ହୁଅନ୍ତି। କିନ୍ତୁ ଏବେ ମଧ୍ୟ ବ୍ୟବସ୍ଥାରେ ବହୁ ଭଲ ଲୋକ ଅଛନ୍ତି। ତେଣୁ ସେଇ କଥାଟା କୁହାଗଲା ଯେ ମୋ ସରକାର ଯଦି ଆଜି ଯୋଉ ଟ୍ରାନ୍ସପରେନ୍ସି କଥା କୁହାଯାଉଛି, ଯୋଉ 5T କଥା କୁହାଯାଉଛି, ଯୋଉଭଳି ଭାବରେ ପ୍ରୋ ପିପୁଲ ଆକ୍ଟିଭିଟି କଥା କୁହାଯାଉଛି, ଯଦି ସତରେ ଯେଠି ସାର୍ କହୁଥିଲେ ଯେ କିଭଳି ଭାବରେ ଲୋକଙ୍କର ଗୋଟେ ଟୁ ୱେ କମ୍ୟୁନିକେସନ ହେବା ଦରକାର, ସେଟା ହେଇଛି। ଆପଣ ଦେଖନ୍ତୁ, କୁହାଯାଇଛି ଯଦି କେଉଁ ଗାଁକୁ ଇଲେକ୍ଟ୍ରିସିଟି ନ ଯାଇଛି ବା କୌଣସି ଅସୁବିଧା ହେଇଛି, ଫୋନ୍ କରାଗଲା ପରେ 48 ଘଣ୍ଟା ଭିତରେ ତାର ସମାଧାନ ହେବ। ଏଇଟା ଟୁ we. ତେଣୁ ଏଠି ଯେ ମୁଖ୍ୟମନ୍ତ୍ରୀ କେବଳ କଥା ହେବେ ସେ କଥା ନୁହେଁ, ଏଠି ଗୋଟେ ସିଷ୍ଟମ କରାଯାଉଛି ଯୋଉମାନେ କି ମୁଖ୍ୟମନ୍ତ୍ରୀଙ୍କ ପାଇଁ କଥା, ମୁଖ୍ୟମନ୍ତ୍ରୀ ସବୁଆଡେ କଥା ହେଇପାରିବେନି।
ଗୋଟେ ସିଷ୍ଟମ ଡେଭଲପ କରାଯାଉଛି ଏବଂ
ସିଷ୍ଟମ ଡେଭଲପ କରାଯାଉଛି। ଏଠି ମିନିଷ୍ଟର ମାନେ ମଧ୍ୟ ଅଛନ୍ତି, ଗୋଟେ ଅଫିସ
ଯଦି ଆର୍ଥିକ ପ୍ରୋତ୍ସାହନର କଥା ମଧ୍ୟ ଆସିବ, ଯୋଉମାନେ ଏ ସମ୍ପର୍କରେ ଖବର ଦେବେ,
ତାଙ୍କୁ କଣ୍ଟାକ୍ଟ କରିବ, ସୋ that ସେ ଗୋଟେ ଲୋକଙ୍କ
ସୋନାଲି ମ୍ୟାଡାମ, ଆପଣ ଆଉ ଗୋଟେ ଦିଗରୁ ଏହାକୁ ଅବଜର୍ଭ କରିବେ ଯେ ନିର୍ବାଚନ ପରେ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ଟିକେ ପ୍ରୋ ଆକ୍ଟିଭ ଅଧିକ ହୋଇଛନ୍ତି, ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ବିଷୟରେ ଆପଣମାନେ ପୂର୍ବରୁ ବିଭିନ୍ନ ସମୟରେ ଅଭିଯୋଗ କରନ୍ତି ଯେ ନବୀନ ପଟ୍ଟନାୟକ ଲୋକଙ୍କ ସହିତ ମିଶନ୍ତିନି।
ଆକ୍ଟିଭ ନୁହନ୍ତି, ଡରି ଯାଇଛନ୍ତି।
ଦ୍ୱିତୀୟ
ଆକ୍ଟିଭ କିଏ କହିଲା ଆପଣଙ୍କୁ? ଆକ୍ଟିଭ ହେଇନାହାନ୍ତି, ଡରି ଯାଇଛନ୍ତି। ତାଙ୍କ ଛାତିରେ ଛନକା ପଶି ଆଗକୁ ଅନେକ ଇଲେକ୍ସନ ଅଛି, ଅର୍ବାନ ଇଲେକ୍ସନ ହବ କି ନାହିଁ ସେଟା ତ ଏପର୍ଯ୍ୟନ୍ତ ଫାଇନାଲ ହେଇନି, ରୁରାଲ ଇଲେକ୍ସନ ଆସୁଛି, ତ ପଞ୍ଚାୟତ ଇଲେକ୍ସନ ଗୋଟେ କଥା ଗୋଟେ କଥା
କାହିଁକି? ଦେଇଥିଲେ 10% ପାଇଲେ, 20% ପାଇଲେ, 20% ପାଇଲେ।
ସଂଗ୍ରାମ ବାବୁ,
ଅର୍ବାନ ଇଲେକ୍ସନକୁ ନେଇ ଡରି ଯାଇଛନ୍ତି ମୁଖ୍ୟମନ୍ତ୍ରୀ।
ମୋ ସରକାରରେ ଟିକେ ରହିବା, ମୁଁ ଟିକେ କହିଦଉଛି। ଆପଣ ମୋ ପ୍ରଶ୍ନ ବୋଧହୁଏ ମ୍ୟାଡାମକୁ ପଚାରିଲେ, ଆଉ ଉତ୍ତର ମୁଁ ଯେହେତୁ କହିଥିଲି, ଆଉ ଉତ୍ତରଟା ମୁଁ ବେଟର ଦେଇପାରିଥାନ୍ତି ଯେ ମୋ ସରକାରରେ ମୋର ମୁଣ୍ଡ ପିଛା ଋଣ ହେଉଛି 25,000 ଟଙ୍କା। ଯଦି ମୋ ସରକାର ମୋତେ ଏତିକି ପ୍ରେସର ଦବ, ଦୟାକରି ମୋ ସରକାର ବିଲକୁଲ ଭଲ ନୁହଁ ବୋଲି ଭାବୁଥିବେ ଓଡ଼ିଶାବାସୀ। ଆଉ ଗୋଟେ କଥା ହେଲା, ଯୋଉଠି ସ୍ୱାସ୍ଥ୍ୟ ସଚିବ ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଭିତରେ କଥା କଟାକଟି ଚାଲିଛି, ସେଠି ନବୀନ ବାବୁ ବସିଲେ କ'ଣଟେ କରିଥିବେ? ଆଚ୍ଛା, ନବୀନ ବାବୁ ଯଦି ସବୁ ବିଭାଗ କଥା ବୁଝିବେ, ତାହେଲେ ତାଙ୍କର ବିଭାଗ କାହିଁ ରହିବ? ବିଭାଗୀୟ ମନ୍ତ୍ରୀ କାହିଁ ରହିବେ? ସିଏ କ'ଣ କରିବେ? ଇଏ ଗୋଟେ ବଡ଼ ବିତର୍କର ବିଷୟ। ଆଉ ଗୋଟେ କଥା ହେଲା, ପ୍ରଥମେ ନବୀନ ବାବୁ ଯଦି ଚାହୁଁଛନ୍ତି ସ୍ୱଚ୍ଛ ଶାସନ ପାଇଁ, ପ୍ରଥମେ ପିଟାକୁ ବନ୍ଦ କରନ୍ତୁ, ତାପରେ ନିଜ ସରକାରରେ ଟି ଲଗାନ୍ତୁ, ନିଜ ସରକାରୀ କର୍ମଚାରୀଙ୍କ ଉପରେ ଟି ଲଗାନ୍ତୁ, ତାପରେ ଯାଇକି ଆମେ ଦେଖିବୁ କେତେ ସ୍ୱଚ୍ଛତା। ତା ନ କରିକି କେବଳ ଭାଷଣବାଜିରେ ରହିଲେ, ଆମେ 20 ବର୍ଷ ଧରି ବା ଭାଷଣ ଶୁଣିଲୁଣି, ହେଇଛି କ'ଣ? ଆପଣ ମୋ କୁଡ଼ିଆ କଥା କହୁଥିଲେ, ଆପଣ ଯାଇ ଗାଁ ଗହଳି ଦେଖିଲେନି? ତିତିଲ ପରା ତାର ଜ୍ୱଳନ୍ତ ଉଦାହରଣ, ସେ ଫନି ପରା ତାର ଜ୍ୱଳନ୍ତ ଉଦାହରଣ। ଫନି ଶିଖେଇ ଦେଇଗଲା ଯେ ନବୀନ ବାବୁ କେତେ ମିଛ କୁହନ୍ତି। କୃଷି କ୍ଷେତ୍ରରେ ଆପଣ ଦେଖିଲେ, କୃଷି ନୀତି ଆଣିଲେ, ତାର ବାସ୍ତବ ଚିତ୍ର ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ଅଛି। ପ୍ରତ୍ୟେକ କ୍ଷେତ୍ରରେ କେବଳ ଗୋଟେ ଜିନିଷ ସେ ପାଇଛନ୍ତି, ବିଗ୍ ଜିରୋ। ନବୀନ ବାବୁଙ୍କର ପ୍ରତ୍ୟେକ ବିଭାଗର ରେଜଲ୍ଟ ହଉଛି ବିଗ୍ ଜିରୋ, କାହିଁକି ନା ତାଙ୍କର ପିଟା ଭଲ ଚାଲେ।
ଏବଂ ସେଇଥିପାଇଁ ନବୀନ ବାବୁ ପ୍ରତ୍ୟେକ ବିଭାଗରେ ବିଗ୍ ଜିରୋ ଏବଂ ସେଇଥିପାଇଁ ପାଞ୍ଚ ପାଞ୍ଚ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଓଡ଼ିଶାବାସୀ।
ପିଟା ଭଲ ଚାଲେ। ହେଇପାରେ, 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 ନବୀନ ବାବୁ।
ତାମାନେ ଓଡ଼ିଶାବାସୀ କିଛି ବୁଝିପାରନ୍ତିନି, ଓଡ଼ିଶାବାସୀ କିଛି ଜାଣିପାରନ୍ତିନି ଏବଂ ଭୋଟରମାନଙ୍କୁ ଆପଣମାନେ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି, ଭୋଟରଙ୍କର ଯୋଉ ଚିନ୍ତାଧାରା ତାକୁ ମଧ୍ୟ ଆପଣମାନେ ଅଣଦେଖା କରୁଛନ୍ତି। ଏ ଅଭିଯୋଗ ଆସିବ ଆପଣଙ୍କ ପାଖରେ।
ସଂଗ୍ରାମ ବାବୁ, ହେଇପାରେ ନବୀନ ବାବୁ ଜିତିଛନ୍ତି, ସଂଖ୍ୟାର ଅହଙ୍କାର ତାଙ୍କ ପାଖରେ ରହିବା ଉଚିତ, ଏଇଟା କିଛି ଅସୁବିଧା ନାହିଁ, ଆମ ପାଇଁ ଭଲ ତାଙ୍କ ଅହଙ୍କାର। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଜଣେ ଶାସନ ଗାଦିରେ ରହିଗଲେ ଯେ ଜଣେ ଭଲ ଶାସନ ଦେଇପାରିବ ବା ଲୋକ ସମର୍ଥନ କରିଛନ୍ତି, ଠିକ ଅଛି, କିନ୍ତୁ 20 ବର୍ଷର ବାସ୍ତବ ଚିତ୍ର ଆପଣଙ୍କ ଗଣମାଧ୍ୟମରେ ଦେଖେଇଛନ୍ତି।
20 ବର୍ଷର ବାସ୍ତବ ଚିତ୍ର ଯଦି ବିగ్ ଜିରୋ,
ଗଣମାଧ୍ୟମରେ ଆମେ ଜାଣୁଛୁ, ଆପଣମାନେ ତାର ଦାୟିତ୍ୱ ନେଇଛନ୍ତି ଲୋକଙ୍କ ପାଖରେ ପହଞ୍ଚି ଆପଣ 20 ବର୍ଷ ଭିତରେ ବାସ୍ତବ ଚିତ୍ର
ମ୍ୟାଡାମ, ଯଦି 20 ବର୍ଷର ବାସ୍ତବ ଚିତ୍ର ବିగ్ ଜିରୋ, 20 ବର୍ଷର ବାସ୍ତବ ଚିତ୍ର ଯଦି ବିగ్ ଜିରୋ, ତାହେଲେ 9 ବର୍ଷରେ ଆପଣମାନେ କେତେ ଜିରୋ ପାଇଛନ୍ତି? 9 ବର୍ଷ ମିଶିକି ଥିଲେ।
ଆମେ କ୍ଷମତାରେ ଥିଲୁ କି? ଆମେ କ୍ଷମତାରେ ଏବେ ଅଛୁ କି? 9 ବର୍ଷରେ କଣ ହେଇଥିଲା ନ ହେଇଥିଲା ସେଟା ଅଲଗା କଥା। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ।
ତ ସେ ଇତିହାସକୁ ଯିବା ପାଇଁ ଚାହୁଁନାହାନ୍ତି।
ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ନା ନାହିଁ?
ଯେଉଁଠି ଅସୁବିଧା ଆସୁଛି ସେ ଇତିହାସକୁ ଯିବା ପାଇଁ ଚାହୁଁନାହାନ୍ତି।
ଯିଏ ମୁଖିଆ, ଯିଏ ମୁଖ୍ୟମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ, ଯିଏ ଦଳର ମୁଖିଆ, ଯାହା ତା ମୁଣ୍ଡ ଉପରେ ସବୁ ଯାଏ, ଏକଥା ସ୍ପଷ୍ଟ।
କିନ୍ତୁ ଯେଉଁଠି ଆପଣମାନଙ୍କୁ ଫାଇଦା, ସେଠି ଇତିହାସର ପୃଷ୍ଠା ଆପଣମାନେ ଓଲଟାଇବେ।
ତାଙ୍କ ନେତୃତ୍ୱରେ ରାଜନୀତି କରାଯାଉଥିଲା, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢାଯାଉଥିଲା, ତାଙ୍କ ନେତୃତ୍ୱରେ ରାଜ୍ୟର ସରକାର କରାଯାଇଥିଲା।
ଠିକ ଅଛି, ପ୍ରସଙ୍ଗ। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ।
ତ ଉତ୍ତର ନବୀନ ବାବୁ ଆମେ ଦେବୁ।
ଆଉ ଗୋଟେ ଦିଗରୁ ଆଉ ଗୋଟେ ଦିଗରୁ ମୁଁ ବିଶ୍ଳେଷଣ କରିବା ପାଇଁ ଚାହୁଁଛି।
ଟିକେ ସଂଗ୍ରାମ ବାବୁ, ଖାଲି ଉତ୍ତର ଦେବାକୁ ଚାହୁଁଛି। ସୋନାଲି ମ୍ୟାଡାମ ବହୁତ କଥା କହୁଥିଲେ, ଭୟଭୀତ ହେଇ ପଡ଼ିଛନ୍ତି। କିଏ କାହାକୁ ଭୟଭୀତ ସେ କଥା ସେ ଭଲ ଭାବରେ ଜାଣିଛନ୍ତି।
ପାଟକୁରା ନିର୍ବାଚନ ଜ୍ୱଳନ୍ତ ଉଦାହରଣ ମ୍ୟାଡାମ।
ତେଣୁ ସେ 120 କଥା କହିଲେନି, ସେ ଆଉ 120 କଥା କହିଲେନି।
ଯୋଉ କହିକି ଗାଁଟା ଭାବିଲେ ପାଟକୁରା ନିର୍ବାଚନ ମଣ୍ଡଳୀ।
ତେଣୁ ଓଡ଼ିଶାବାସୀ ଯାହା ଉପରେ ଆଶୀର୍ବାଦ ଢାଳିଛନ୍ତି, ସେ ଓଡ଼ିଶାବାସୀ ବୋକା ନୁହନ୍ତି, ଓଡ଼ିଶାବାସୀ ବୋକା ନୁହନ୍ତି।
ପାଟକୁରା ନିର୍ବାଚନକୁ ଆପଣ ଟୋଟାଲ ଓଡ଼ିଶାର ଗାଁ ଭାବିଥିଲେ। ଆପଣ ଆଉ ତ ଗାଁରେ ଆମେ କେବଳ ପାଟକୁରା ନିର୍ବାଚନ ମଣ୍ଡଳୀ ଗାଁ
ଆପଣ କାହାକୁ କହିଦିଅନ୍ତୁ।
ଓକେ, ନାଇଁ, ପ୍ରସଙ୍ଗ ବଦଳାଉଛନ୍ତି।
ଟିକେ
ସୋନାଲି ମ୍ୟାଡାମ, ଆପଣ ଡାଇଲ୍ୟୁଟ୍ କରୁଛନ୍ତି, ପ୍ରସଙ୍ଗକୁ ଡାଇଲ୍ୟୁଟ୍ କରୁଛନ୍ତି।
ତେଣୁ ଆପଣ ଏ ବିଷୟରେ କହିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଲୋକ ହସା କଥା।
ସୋନାଲି ମ୍ୟାଡାମ। ସୁଲୋଚନା ମ୍ୟାଡାମ, ଅଟକେଇବି। ଶ୍ରୀଯୁକ୍ତ ସନ୍ଦୀପ ସାହୁ।
ଚିଲିକା ମାଛ ଆଜ୍ଞା ଗପରେ ଭଲ ଲାଗେ, ବାସ୍ତବରେ ନୁହେଁ। ନବୀନ ବାବୁଙ୍କ ସ୍କ୍ରିପ୍ଟ ଭଲ ଲାଗୁଛି ଶୁଣିବା ପାଇଁ, ବାସ୍ତବ ଚିତ୍ର ମୁଁ କହିଛି ଜିରୋ, ଆଗକୁ ବି ଜିରୋ।
ଆପଣ କହୁଥିଲେ ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଆପଣ କହୁଥିଲେ, ଆପଣ ତ ରୂଢ଼ିର କଥା କହୁଛନ୍ତି, ଆପଣ କହୁଥିଲେ ଯେ ବିଭାଗର ସଚିବ ଏବଂ ମନ୍ତ୍ରୀଙ୍କ ଭିତରେ ପଡୁନି ବା କଥା କଟାକଟି ହେଇଛି।
ତେଣୁ ଓଡ଼ିଶାବାସୀ ବୋଧହୁଏ ଜିରୋ, ସେଇଥିପାଇଁ ଦଉଛନ୍ତି ନବୀନ ବାବୁଙ୍କୁ ଭୋଟ, ସେଥିପାଇଁ ବିଶ୍ୱାସ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି।
ସବୁବେଳେ ବିବାଦ ବା ବିତର୍କ ଯଦି ହେଉଛି, ତାହେଲେ ଭଲ ଆଉଟପୁଟ୍ ଆସିବ, ଏ କଥା ବିଶ୍ୱାସ କରନ୍ତୁ। ନହେଲେ ତ ଆପଣମାନେ ପୁଣି ଅଭିଯୋଗ କରିବେ ଚତୁରେ ଚତୁରେ କୋଳାକୋଳି ଚାଲିଛି ବୋଲି। ମୁଁ ଆସୁଛି ଆପଣଙ୍କ ପାଖକୁ।
ନା, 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 ନା,
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନବୀନ ପଟ୍ଟନାୟକ ଟିକେ ଅଧିକ ଲୋକାଭିମୁଖୀ ହେଇଛନ୍ତି କି ବର୍ତ୍ତମାନ ସମୟରେ? ଆପଣ ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଗୋଟେ ବଡ଼ ଅଦଳ ବଦଳ କରାଯାଇଛି, ଡିଜି ବଦଳିଛନ୍ତି, ମୁଖ୍ୟ ଶାସନ ସଚିବ ବଦଳିଛନ୍ତି ଏବଂ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ମିଶିବାର ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏବଂ ହୁଏତ କୁହାଯାଇପାରେ ଯେ ମୋଦି ଯେମିତି ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସହିତ ଇଣ୍ଟରାକ୍ସନ କରୁଛନ୍ତି, ନବୀନ ସେମିତି କିଛି ପନ୍ଥା ଆପଣେଇଛନ୍ତି। କିନ୍ତୁ ଯାହା ବି ହେବ ଭଲ ହେବ, ଏ ସମସ୍ୟା, ଏ ସମ୍ଭାବନା ଦେଖାଯାଉଛି କି ନାହିଁ ଏବଂ ନବୀନ ପଟ୍ଟନାୟକ ଗୋଟେ ଭିନ୍ନ ରୂପରେ ବର୍ତ୍ତମାନ ସମୟରେ ଆସୁଛନ୍ତି କି ସାମ୍ନାକୁ?
ଦେଖନ୍ତୁ, ଏ ପ୍ରକ୍ରିୟା ନିର୍ବାଚନ ପରେ ଆରମ୍ଭ ହେଇନି। ଆପଣଙ୍କର ମନେ ଥିବ, ଗତ ଟର୍ମରେ ଚତୁର୍ଥ ପାଳିରେ ମଧ୍ୟ ସେ ଲୋକାଭିମୁଖୀ କରିବା ପାଇଁ ପ୍ରଶାସନକୁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସେ ଦିଗରେ କିଛି କାର୍ଯ୍ୟ ବି ଆଗକୁ ବଢ଼ିଛି ଏବଂ ଯାହା ଆରମ୍ଭ ହେଇଥିଲା ଚତୁର୍ଥ ପାଳିରେ, ତାକୁ ହିଁ କେବଳ ଆଉ ଟିକେ ତ୍ୱରାନ୍ୱିତ କରିବାର ପ୍ରଚେଷ୍ଟା ବର୍ତ୍ତମାନ ଚାଲିଛି। ଆହୁରି କେମିତି ଲୋକଙ୍କ ପାଖରେ ପହଞ୍ଚିବ ପ୍ରଶାସନ, ସେ ବାବଦରେ ପ୍ରୟାସ ଆରମ୍ଭ ହେଇଛି, ଯେଉଁଟା ଅକ୍ଟୋବର 2 ଭିତରେ ଆମେ ଆଶା କରୁଛୁ ଲଞ୍ଚ ହେବ ଏବଂ ମାର୍ଚ୍ଚ ଭିତରେ ସମ୍ପୂର୍ଣ୍ଣ ହେବ, ସବୁ ବିଭାଗକୁ ଯିବ। ତ କୌଣସି ଗୋଟେ ଜିନିଷ ଯେତେବେଳେ ନୂଆ ଆରମ୍ଭ କରାଯାଏ, ତାକୁ ନେଇକରି ସନ୍ଦେହ ବ୍ୟକ୍ତ କରିବା, ବିଶେଷ କରି ବିରୋଧୀ ଦଳ ତାକୁ ନେଇକରି ସନ୍ଦିହାନ ହେବା, ଏଟାରେ କିଛି ଅସ୍ୱାଭାବିକ କିଛି ନାହିଁ।
ସ୍ୱାଭାବିକ କଥା।
ତେଣୁକରି ମୁଁ ବୁଝିପାରୁଛି, କିନ୍ତୁ ତା ମାନେ ନୁହଁ ଯେ ଏଟାରେ ସଫଳତା ମିଳିବାର ସମ୍ଭାବନା ଅଛି କି ନାହିଁ ସେଇଟା ଭାବିକିରି ଯଦି ଆମେ କିଛି ବସିଯିବା ହାତ ବାନ୍ଧିକିରି, ତାହେଲେ କିଛି ହେବ ନାହିଁ। ଯେମିତି ଆଜି ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଲେ 5 ଟ୍ରିଲିୟନ କଥା, ଅନେକ ଭାବୁଛନ୍ତି ଯେ 5 ଟ୍ରିଲିୟନ ଆମର ହେଇପାରିବନି 2024 ମସିହା। ତାମାନେ କ'ଣ ସେ ଲକ୍ଷ୍ୟକୁ ଆମେ
ଛୁଇଁବା ପାଇଁ ଚେଷ୍ଟା କରିବାନି କି?
କରିବାନି କି? 5 ଟ୍ରିଲିୟନ ଇକୋନୋମି କରିବା ପାଇଁ ଯାଇକିରି ହୁଏତ ଆମେ 3.5 ଲକ୍ଷ, 4 ଲକ୍ଷ, 5, 4.5 ଲକ୍ଷ ବି ଯଦି କରିପାରିଲେ ସେଟାକୁ ସଫଳତା ବୋଲି ଗ୍ରହଣ କରିବା। ସେଇଥିପାଇଁ ଇଂରାଜୀରେ କଥା ଅଛି ଯେ "Aim for the sky so that you might at least hit the tree." ଆକାଶକୁ ଯଦି ଟେକାଟେ ଏମ୍ କରିବେ, ତାହେଲେ ଅନ୍ତତଃ ଗଛ ଚୂଡ଼ାରେ ପହଞ୍ଚିବ। ତେଣୁକରି ଆମେ ଲକ୍ଷ୍ୟ ସବୁବେଳେ ଉଚ୍ଚ ହେବା ଦରକାର ଏବଂ ନିଶ୍ଚିତ ଭାବରେ ହେଇପାରିବ।
ସ୍ଥିର ହେବା ଦରକାର ଏବଂ ବଡ଼ ଲକ୍ଷ୍ୟ ଯଦି ହେଉଛି, ତାହେଲେ ଗୋଲ ନିଶ୍ଚିତ ଆଚିଭ୍ ହେଇପାରିବ ବୋଲି କୁହାଯାଇପାରିବ। ହୁଏତ ଇମ୍ପ୍ଲିମେଣ୍ଟେସନ କେମିତି ହେଉଛି ତା ଉପରେ ନଜର ରହିବ। ଏବଂ ଆପଣ ଆଉ ଗୋଟିଏ କଥା, ଯେଉଁ କଥା ବି କହୁଛନ୍ତି ଯେ କେବଳ ମୁଖ୍ୟମନ୍ତ୍ରୀଙ୍କ ଆଡ଼ୁ ଫୋନ୍ ଯିବା ବଦଳରେ ଯଦି ଲୋକଙ୍କ ଆଡ଼ୁ ମଧ୍ୟ ଫୋନ୍ ଆସିବାର ଗୋଟେ ବ୍ୟବସ୍ଥା କରାଯିବ, ହୁଏତ ଏଇ ଯେଉଁ ଉଦ୍ଦେଶ୍ୟ ରହିଛି ତାହା ଆହୁରି ଫଳପ୍ରଦ ହେଇପାରିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଲୋଚନା ଦାସ, ମ୍ୟାଡ଼ାମ ସୋନାଲି ସାହୁ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ।